ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନକୁ ସ୍ୱାଗତ କରୁଅଛି। ସମସ୍ତ ସରକାରୀ ଓ ବେସରକାରୀ ନିୟମ ଏବଂ ଯୋଜନା ସହ ଡେଲି ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଗରୁ ଆମେ ଡିସ୍କସନ୍ କରିଥିଲେ ଶିକ୍ଷକମାନଙ୍କର କିପରି ବିଦ୍ୟାଳୟରେ କର୍ତ୍ତବ୍ୟ ରହିଛି ଏବଂ ଅଭିଭାବକମାନେ କ'ଣ କରିବେ ବୋଲି ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା ପ୍ୟାରେଣ୍ଟସ୍ ଆଟିଚ୍ୟୁଡ଼୍ ଟୁ ଏଜୁକେସନ୍। ପ୍ୟାରେଣ୍ଟସ୍ ମାନେ ଅର୍ଥ ପିତାମାତାମାନେ କିପରି ବା ଅଭିଭାବକମାନେ କିପରି ସେମାନଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁଠାରେ ପିଲାମାନଙ୍କୁ ପଢ଼ାଉଛନ୍ତି, ସେଥିପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେମାନଙ୍କ କ'ଣ ଅଧିକାର ରହିଛି, ସେମାନେ କ'ଣ କରିପାରିବେ ଏବଂ କେମିତି ପିଲାଟିର ନିଜ ପିଲା ସହିତ ଅନ୍ୟ ପିଲାମାନଙ୍କର ପାଠପଢ଼ାର ଗୁଣାତ୍ମକ ମାନ ବୃଦ୍ଧି ପାଇବ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଅଭିଭାବକ କେଉଁଭଳି ମନୋବୃତ୍ତି ରହିବା ଆବଶ୍ୟକ, କାହିଁକି ସେମାନେ ପଢ଼ାଉଛନ୍ତି ପିଲାଙ୍କୁ, ସେ ଇନଷ୍ଟିଚ୍ୟୁଟ୍ରେ କାହିଁକି ପଢ଼ାଇବେ, ଅଲଗା ଇନଷ୍ଟିଚ୍ୟୁଟ୍ରେ କାହିଁକି ନୁହେଁ, ସେ ବିଷୟରେ ଆମେ ପ୍ରଥମେ ଆଗେ ଜାଣିବା ତାକୁ। ଆପଣ ତ ଜାଣିଛନ୍ତି, ମୁଁ କ'ଣ ସେ ବିଷୟରେ ଜାଣିଛନ୍ତି, କାହିଁକିନା ଆପଣ ଯେତେବେଳେ ନିଜ ପିଲାକୁ ଆଡ଼ମିସନ୍ କରାଇଛନ୍ତି ଏବଂ ପାଠ ପଢ଼ାଉଛନ୍ତି, ତେଣୁ କିଛି ତ ଆପଣ ନିଶ୍ଚିତ ଜାଣିକିରି ସେ ସ୍କୁଲରେ ଆଡ଼ମିସନ୍ କରାଇଥିବେ। ତାହେଲେ ଆମେ ଆକ୍ଚୁଆଲି ସେମାନଙ୍କର ମନୋଭାବଟା କ'ଣ ରହିବା ଆବଶ୍ୟକ? କେତେକ ଗାର୍ଡ଼ିଆନ୍ କ'ଣ କରନ୍ତି ନା, ସିଏ ଯାଉଛି ସେ ସ୍କୁଲକୁ, ଆମେ ପଠାଇ ଦେଉ ସେ ସ୍କୁଲରେ। ସେ ସ୍କୁଲର ଆପଣଙ୍କ ପିଲାଙ୍କର ନୈତିକ ବୁଦ୍ଧି ସେ ସ୍କୁଲରେ ଦିଆହେଉଥିବା ଗୁଣାତ୍ମକ ସହିତ ମ୍ୟାଚ୍ କରୁଛି ନାହିଁ, ସେମାନେ ପଢ଼ୁଛନ୍ତି ନା ନାହିଁ, ସେ ବିଷୟରେ ଆମେ ଦେଖିବା ଆମର ପ୍ରଥମ କର୍ତ୍ତବ୍ୟ ରହିଛି। ପିତାମାତାମାନେ ସେମାନଙ୍କ ପିଲାଙ୍କ ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ନିରାପଦ ଏବଂ ସମ୍ମାନନୀୟ ଶିକ୍ଷା ବାତାବରଣ ରକ୍ଷା କରିବାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଚେଷ୍ଟାକୁ ସମର୍ଥନ କରିବା ଏକ ଦାୟିତ୍ୱ ବହନ କରିଥାନ୍ତି। ଖାଲି ଯେ ଆମେ ପିଲାକୁ ପାଠ ପଢ଼ାଇ ସ୍କୁଲକୁ ପଠାଇଦେଲେ ପାଠ ପଢ଼ିଯିବ, ସେଇଟା ଭାବିବାଟା ଆମର ନିଶ୍ଚିତ ଭୁଲ, ବାସ୍ ଭୁଲ ତ କହିପାରିବାନି, ସମ୍ପୂର୍ଣ୍ଣ ଠିକ୍ ନୁହେଁ। କାରଣ ନା ଆମେ ପିଲାଟାକୁ ସ୍କୁଲକୁ ପଠାଇଦେଲେ, ସେଠାରେ ସେ ପାଠ ପଢ଼ୁଛି କି ନାହିଁ, ପ୍ରପର୍ ପାଠ ପଢ଼ୁଛି ବା ସେମାନଙ୍କର କ'ଣ ଅସୁବିଧା ରହୁଛି, ଇନଷ୍ଟିଚ୍ୟୁସନ୍ ଆପଣଙ୍କୁ କଣ୍ଟାକ୍ଟ କରୁଛି କି ନାହିଁ, ଆପଣଙ୍କ ପିଲା ବିଷୟରେ ଜାଣୁଛି କି ନାହିଁ, ତାହେଲେ ସେଥିପ୍ରତି ଆମେ ଅପେକ୍ଷା ନ କରିକିରି ଆମେ କ'ଣ କରିବା ନା ଆମ ପିଲାଟା କ'ଣ ପଢ଼ୁଛି ଆମେ ଯାଇକିରି ବାରମ୍ବାର ସେଠି ବୁଝିବା। ଆମେ ପଜିଟିଭ୍ ୱେରେ ତାକୁ ନେବା, କାହିଁ ଆମେ ନେଗେଟିଭ୍ ୱେରେ ନେବାର ହିଁ କୌଣସି କାରଣ ନାହିଁ। କାହିଁକିନା ପିଲାର ଭବିଷ୍ୟତ ହେଉଛି ଆମର, ପିଲା ଆମର ଭବିଷ୍ୟତ ଯାହା ବି ଗଢ଼ିବ ସେ ଆମ ପାଇଁ ହିଁ ଗଢ଼ିବ। ଆମ ପାଇଁ, ଆମ କହିବା ଅର୍ଥ ହେଲା ବାପା ମା' ତାଙ୍କ କ'ଣ ପରିବେଶ, ଆମେ ଯେଉଁ ଆମ କହୁଛୁ ମାନେ ସେ ତାକୁ ବୁଝାଉଛି। ତାହେଲେ ପିତାମାନଙ୍କର ଏହି ଦାୟିତ୍ୱକୁ ପୂରଣ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବା। ତା ମାନେ ନୁହେଁ ଯେ ଆମେ ଯେକୌଣସି ବାଟରେ ଆମେ ତାକୁ ଜବରଦସ୍ତି କରେଇଦେବା, ନାହିଁ, ତାର କିଛି ନିର୍ଦ୍ଦିଷ୍ଟ ନିୟମ ସବୁ ଅଛି। କ'ଣ କରିବା? ସେମାନଙ୍କ ପିଲାର ସ୍କୁଲ କାର୍ଯ୍ୟ ଓ ଅଗ୍ରଗତିରେ ସକ୍ରିୟ ଉତ୍ସାହ ଦେଖାଇବା। ସ୍କୁଲ କ'ଣ କରୁଛି, ଆଗକୁ ଯୋଜନା କ'ଣ ଅଛି, ସେମାନେ ଆଗାମୀ ବର୍ଷମାନଙ୍କରେ ବା ଆଗାମୀ ଏଜୁକେସନାଲ୍ ଇୟର୍ରେ ସେମାନେ କେଉଁ ପ୍ଲାନିଂ ରଖିଛନ୍ତି, ପିଲାମାନଙ୍କୁ କେମିତି ପଢ଼େଇବେ, ସେ ବିଷୟରେ ମଧ୍ୟ ଆମର ବୁଝିବା ଏବଂ ସେମାନଙ୍କୁ ଆଇଡ଼ିଆ ଦେବା ଆମର ନିଜର କର୍ତ୍ତବ୍ୟ। ଯେଉଁ ଆଇଡ଼ିଆଟା ଦେଉଛି ସେଇଟା କେତେ କାର୍ଯ୍ୟକାରୀ ହେଉଛି, ସେଇଟା ମଧ୍ୟ ତଦାରଖ କରିବାଟା ଅଭିଭାବକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ବି ମଧ୍ୟ। ତାପରେ ହେଲା ନିୟମିତ ଭାବେ ସ୍କୁଲ ସହିତ ଆଦାନ ପ୍ରଦାନ କରିବା। ଆଦାନ ପ୍ରଦାନ ଅର୍ଥ ବିଭିନ୍ନ ମତ ହେଲା ଆପଣଙ୍କର ଅନ୍ୟ ଯେକୌଣସି ବା ସ୍କୁଲକୁ କୌଣସି ସାହାଯ୍ୟ ଆବଶ୍ୟକତା ଦରକାର ଥିବ, ଆପଣ ତାକୁ ସାହାଯ୍ୟ କରିପାରିବେ। ଆପଣଙ୍କର କ'ଣ ଆବଶ୍ୟକତା ଥିବ, ସ୍କୁଲ ସାହାଯ୍ୟ କରିପାରିବେ। ମନେକର ଗୋଟେ ପିଲା ଗୋଟେ ଜିନିଷ ବିଷୟଟା ଠିକ୍ ଭାବେ ପଢ଼ି ନାହିଁ ବା ଜାଣିପାରିଲା ନାହିଁ, ମେ ବି ପିଲାଟି କ'ଣ କରିଥିବ ନା ଟିଚର୍ ସହିତ ଠିକ୍ ଭାବରେ ଯଦି କ'ଣ ସମ୍ପର୍କିତ ଠିକ୍ ଭାବେ ନଥିବ, ତ ଡରୁଥିବ, କ'ଣ ହେଇଥିବ, ସେଥିରେ ସେ କ'ଣ ନା ଠିକ୍ ଭାବେ ବୁଝିପାରିବ ନାହିଁ ବା ପଚାରିବ ନାହିଁ। ସେଇଟା କ'ଣ ପଢ଼ିଲା ପିଲା, କେତେ ପଢ଼ିଲା, ସେ ବିଷୟରେ ଜାଣିବା ପାଇଁ କ'ଣ କରିବେ ନା ଗାର୍ଡ଼ିଆନ୍ ମାନେ ସଜାଗ ହେବା ଆବଶ୍ୟକ। ଆପଣଙ୍କ ପିଲାଟା କେତେ ପଢ଼ୁଛି, ଏଇ ଚାପ୍ଟରଟା ସ୍କୁଲରେ ପଢ଼ା, ବିଦ୍ୟାଳୟରେ ପଢ଼ା ହେଇଛି, ସେ ବିଦ୍ୟାଳୟରେ ସ୍କୁଲ ମାନେ ପିଲାଟା କେତେ ଶିଖିଛି, ଯଦି ନହେଲା ତାକୁ ଆଉଥରେ ଯାଇକି ଆପଣଙ୍କ ସ୍କୁଲରେ ଦେଖା କରନ୍ତୁ। ମୁଁ ଏଠି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲରେ କ'ଣ ଡିଫର୍ କରିବାକୁ ଚାହୁଁନାହିଁ, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ନିଜ ନିଜ ନିଜର ସାମର୍ଥ୍ୟ ଅନୁସାରେ ସେମାନେ ପାଠ ପଢ଼ାଉଛନ୍ତି। ତେଣୁକରି ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ କ'ଣ ଶିକ୍ଷାରେ କୌଣସି ପାର୍ଥକ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ପ୍ରାଇଭେଟ୍ ସ୍କୁଲରେ ଆପଣମାନେ ପଇସା ଦେଇକରି ପଢ଼ାଉଛନ୍ତି, କିନ୍ତୁ ଉଭୟଙ୍କର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ଶିକ୍ଷା ଦେବା। ତାହେଲେ ଶିକ୍ଷା ସେ କାହିଁକି ସେମାନେ ନ ଦେବେ? ତାଙ୍କର ଯେହେତୁ ତାଙ୍କର ଉଦ୍ଦେଶ୍ୟ ସେଥିପାଇଁ ପଇସା ଖର୍ଚ୍ଚ କରୁଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି ବା ପ୍ରାଇଭେଟ୍ ଆପଣମାନେ ପଇସା ଦେଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ, ତାହେଲେ ସେ ଜିନିଷଟା ହିଁ ହେବାଟା ଆପଣଙ୍କର ହେଉଛି ନାହିଁ ତଦାରଖ କରିବା ଆପଣଙ୍କର ପ୍ରଧାନ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବି ମଧ୍ୟ। ତ ଏହା ନିଶ୍ଚିତ କରିବେ ଯେ ସେମାନଙ୍କର ସନ୍ତାନ ନିୟମିତ ଭାବେ ଏବଂ ଠିକ୍ ସମୟରେ ସ୍କୁଲରେ ଉପସ୍ଥାନ ହେଉଛି ନା ନାହିଁ।
ଆପଣ ଯେଉଁ ସରକାରୀ ସ୍କୁଲରେ ପଠାଉଛନ୍ତି କିମ୍ବା ପ୍ରାଇଭେଟ୍ ସ୍କୁଲରେ ପଠାଉଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଗାଡ଼ି ଆସି ନେଉଛି, ତ ସେ ଗାଡ଼ିଟା ଠିକ୍ ସମୟରେ ଆସୁଛି ନା ନାହିଁ, କ୍ଲାସ୍ ହେବା ପୂର୍ବରୁ ସେ ଗାଡ଼ି ନେଇକରି ପିଲାକୁ ସେ ସ୍କୁଲରେ ପହଞ୍ଚଉନି ନାହିଁ, ସେଇଟା ଆପଣ ତଦାରଖ କରିପାରିବେ। ଯଦି ବି କୌଣସି ଅସୁବିଧା ଅଛି ଗାଁରେ, ଧର କୌଣସି ଗାଁରେ ଗାଡ଼ିଟା ବୁଲିବା ପାଇଁ ଜାଗା ନଥାଏ, ସେଇଟା ଆପଣ ଗାଁ ଲୋକଙ୍କ ସହିତ କଥା, ଆଗ ସ୍କୁଲକୁ କର୍ତ୍ତବ୍ୟ ଯାଇକି ଗାଁକୁ କହିଲେ ଗାଁ ଲୋକ ଶୁଣିବେ କି? ଠିକ୍ ସେ ଶୁଣିବେ ନାହିଁ। ତେଣୁକରି ଆପଣଙ୍କ ପିଲା ଯାଉଛି, ତେଣୁ ଆପଣ ସେଠି ସ୍କୁଲକୁ ସାହାଯ୍ୟ କରିପାରିବେ। ଧର ଗାଡ଼ିଟା ଗୋଟେ ଜାଗାରେ ଛାଡ଼ି ଦେଉଛି, ଆଉ 500 ମିଟର ଦୂରରେ ଆପଣଙ୍କ ଘର, ସେଠି ଯଦି ଆପଣ ଆରେଞ୍ଜ କରିଦେଇପାରିବେ ନାହିଁ, ଏଠି ଗାଡ଼ିଟା ବୁଲେଇ ପାରିବ, ତାହେଲେ ସ୍କୁଲର କର୍ତ୍ତବ୍ୟ ସେଠି ଗାଡ଼ିଟା ଘର କତିରେ ନେଇକି ଛାଡ଼ିବ ପିଲାକୁ। ଏଇଟା ଉଭୟଙ୍କର କ'ଣ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ପ୍ରତ୍ୟେକ ସଂସ୍ଥା ଚାଲିଥାଏ। ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ହେଲା ନା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ପିଲାକୁ ଛାଡ଼ି ଦେଉଛେ, ତାପରେ ସେ ହଁ ତ ଯାଉଛି ତ ସ୍କୁଲ, ପାଠ ପଢ଼ୁଛି। କାହିଁକିନା ମୁଁ ବହୁତ ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟରେ ଆସିଛି, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ, ମୁଁ ଛାଡ଼ି ଦେଇଛି ତ ସେ ପଢ଼ୁଛି ତ ଆଉ, ଟ୍ୟୁସନ୍ ଦେଇଦେଇଛି ସେ ପଢ଼ୁଛି ତ ଆଉ। ଆରେ ଟ୍ୟୁସନ୍ ଦେଇଛନ୍ତି ଆପଣ, ସ୍କୁଲ ଛାଡ଼ୁଛନ୍ତି ଆପଣ, ହଁ ସତ କଥା, ଆପଣ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ପଇସାଟା, ଯେଉଁ ଟଙ୍କାଟା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କାଟାର ମୂଲ୍ୟ ରହୁଛି କି? ଆପଣ ଯେଉଁ ଉଦ୍ଦେଶ୍ୟରେ ସେଠି ଛାଡ଼ିଛନ୍ତି ସେ ଉଦ୍ଦେଶ୍ୟଟା ପୂରଣ ହେଉଛି କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା ପିଲାମାନଙ୍କ ସହିତ, ଆପଣ ଟିଚର୍ଙ୍କ ସହିତ ଡିସ୍କସନ୍ କରିବା ଆପଣଙ୍କର କର୍ତ୍ତବ୍ୟ। ପିଲା ତ ନିଜେ ଯାଇକି ଡିସ୍କସନ୍ କରିବ ନାହିଁ ନା, ସେଥିପାଇଁ ଆପଣ ନିଜେ କ'ଣ ବର୍ତ୍ତମାନ ପରିସ୍ଥିତିରେ ବା କ'ଣ ଆଟଲିଷ୍ଟ +2 +3 ପଢ଼ିବା ପର୍ଯ୍ୟନ୍ତ ଆପଣ ହିଁ ତାକୁ କ'ଣ ନା ସାହା ଭରସା ହେବା ଆପଣ ହିଁ କର୍ତ୍ତବ୍ୟ ଯେ ପିଲାର ହେବେ। ଆଚାର ବିଧି ଏବଂ ପିଲା ବିଦ୍ୟା ଏବଂ ବିଦ୍ୟାଳୟର ନିୟମାବଳୀ ସହିତ ପରିଚିତ ହେବା ଆବଶ୍ୟକ। ବିଦ୍ୟାଳୟରେ କେଉଁ କେଉଁ ନିୟମ ଅଛି, କେତେବେଳେ ପହଞ୍ଚିବ, କ'ଣ କରିବ, ସେମାନେ ଏକ୍ଜାମ୍ କେମିତି ହେବ, ମାର୍କ କେମିତି ଦିଆଯାଉଛି, ଏ ପ୍ରତ୍ୟେକ ଯେଉଁ ନିୟମ ରହିଲା, ସବୁଯାକ ନିୟମ ଆପଣ ଜାଣିଥିବା ପ୍ରାୟତଃ ଆବଶ୍ୟକ। ଏବଂ ଯେଉଁ ଯେକୌଣସି ମିଟିଂ ହେଲା, କ'ଣ ହେଲା, ତ ଆପଣ ସକ୍ରିୟ ଭାବେ ଅଂଶଗ୍ରହଣ ସେଠି କରିବା ପାଇଁ କର୍ତ୍ତବ୍ୟ। କାମ ତ ଆପଣ 365 ଦିନ ହିଁ କରୁଛନ୍ତି, କିନ୍ତୁ ପିଲାର ଭବିଷ୍ୟତ ଏବେ ଯେମିତି ଆପଣ ପରିଶ୍ରମ କରିବେ, ପିଲାର ଭବିଷ୍ୟତ ସେଇଭଳି ଗଢ଼ା ହେବ। ତେଣୁକରି ଆପଣ ନିଜ କାମ ବନ୍ଦ କରିକିରି ପିଲାର ଭବିଷ୍ୟତ ଗଢ଼ିବା ପାଇଁ କେମିତି ପିଲାର ଭବିଷ୍ୟତ ଗଢ଼ି ହେବ, ସେ ବିଷୟରେ ଆପଣ ଚିନ୍ତା କରିବା ନିହାତି ଆପଣଙ୍କର କର୍ତ୍ତବ୍ୟ। ବ୍ୟବହାର ସମ୍ବନ୍ଧିତ ନିୟମାବଳୀ ଅନୁସାର କରିବା ଏବଂ ନିମନ୍ତେ ଉତ୍ସାହିତ କରିବେ ଓ ସାହାଯ୍ୟ ମଧ୍ୟ କରିବେ। ଧର ଯେମିତି ମୁଁ କହିଲି, ସ୍କୁଲରେ କୌଣସି ନିୟମ ପାଳନ କରିବା ପାଇଁ ଅସୁବିଧା ଘଟୁଛି, ସେଥିପାଇଁ ଆପଣ ତାଙ୍କୁ ସାହାଯ୍ୟ କରିବେ, ତାଙ୍କୁ କ'ଣ କରିବେ ନା ଉତ୍ସାହିତ କରିବେ ଯେ ନାଇଁ ହଁ ଠିକ୍ ଅଛି, ଆପଣ ସାଙ୍ଗେ ଆମେ ସମସ୍ତେ ମିଶିକିରି ଏ ନିୟମଟାକୁ ପାଳନ କରିବା। ଯେଉଁ ନିୟମଟା ହେଇଛି ସେଇଟା ପିଲାମାନଙ୍କ ପ୍ରତି ଠିକ୍ କି ନାହିଁ, ସେଇଟା ମଧ୍ୟ ଚିନ୍ତା କରିବା ଆପଣଙ୍କର କର୍ତ୍ତବ୍ୟ। କାହିଁକିନା ସ୍କୁଲ ନିୟମ କରିଦେଲା, ଯଦି ପିଲାମାନଙ୍କୁ କିଛି ସାହାଯ୍ୟ କରୁନଥିବ, ସେ ନିୟମ ହେଇକିରି ବି କିଛି ଲାଭ ନାହିଁ। ଶୃଙ୍ଖଳାଗତ ବିଷୟ ଗୁଡ଼ିକ ସହିତ ବିଦ୍ୟାଳୟର କର୍ମଚାରୀଙ୍କ ସହିତ ସାହାଯ୍ୟ କରିବା, ଆମେ ଡିସ୍କସନ୍ କଲେ। ତାପରେ ହେଲା ବିଦ୍ୟାଳୟକୁ ଆସିଲା ବେଳେ ଅଭିଭାବକମାନଙ୍କର କ'ଣ ସବୁ ଅଧିକାର ଗୁଡ଼ିକ ରହିଛି। ଏଇଟା ହେଲା ଆପଣ ତାଙ୍କୁ ସାହାଯ୍ୟ କରିବେ, ସିଏ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ତାଙ୍କୁ ସାହାଯ୍ୟ କରିବେ। ତାହେଲେ ଆପଣ କ'ଣ ମାନେ କ'ଣ ଅଧିକାରଟା ଆପଣଙ୍କର କ'ଣ ରହିଛି? ପିତାମାତା ଭାବେ ଆରମ୍ଭ ପିଲାଙ୍କ ନଥି ଦେଖିବା ଅଧିକାର ରହିଛି ଆପଣଙ୍କର। ଯଦି ପିଲାଙ୍କର ଟ୍ୟାକ୍ସ ହେଲା, ନହେଲେ ଏକ୍ଜାମ୍ ଯେଉଁ ଆମର ଏକ୍ଜାମ୍ କରାଯାଉଛି ସ୍କୁଲରେ, ସେ ଖାତା ସବୁ ଦେଖିବାର କର୍ତ୍ତବ୍ୟ ଆପଣଙ୍କର ରହିଛି। ସାଧାରଣତଃ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି ଟିଚର ପିଲାଙ୍କର ଗାର୍ଡ଼ିଆନ୍ ପ୍ରାୟତଃ ପରସେଣ୍ଟେଜରେ ହିଁ ଆମେ କାଉଣ୍ଟ କରିପାରିବା ନାହିଁ, ସେମାନେ ଯାଉଛନ୍ତି ଖାତା ଦେଖିବା ପାଇଁ। ପିଲା ଯାଉଛି, ସେମାନେ କ'ଣ କଲେ ନା 90 95% ଦେଇ ଦେଉଛନ୍ତି। ଆକ୍ଚୁଆଲି ଆପଣଙ୍କ ପିଲାଙ୍କ ଷ୍ଟାଣ୍ଡାର୍ଡ଼ 95 ଅଛନ୍ତି, 95 ଷ୍ଟାଣ୍ଡାର୍ଡ଼ ନଥାଇ 95 ରଖିବା ଯାହା, ଷ୍ଟାଣ୍ଡାର୍ଡ଼ କ'ଣ ସହିତ ଷ୍ଟାଣ୍ଡାର୍ଡ଼ ନ କ'ଣ ମା ନିଜେ ପାଠ ପଢ଼ିକିରି 60% ରଖିବାର ମୂଲ୍ୟ ତାଠାରୁ ବହୁତ ବଡ଼ ଅଧିକ। ଆପଣ ଭାବୁଛନ୍ତି କ'ଣ ନା ମୋ ପୁଅ ତ ରଖୁଛି 90%, 95% କି ମୁଁ ପାଠ ଜୋର ପଢ଼ୁଛି। ନାଇଁ, ଆପଣ ସେଇଟାକୁ ନିଜେ ଦେଖନ୍ତୁ। ଆକ୍ଚୁଆଲି ଯେଉଁ ଆପଣଙ୍କ ପୁଅ କିମ୍ବା ଝିଅ ନମ୍ବର ରଖୁଛି, ସେ ଉଭୟ କେତେ ପ୍ରାଇଭେଟ୍ ସ୍କୁଲ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ପ୍ରାୟତଃ ସବୁ ହେଉଛି। ଏଇଟା ରିଏଲ୍ ଫ୍ୟାକ୍ଟ, ଆପଣ କାହାକୁ ଖରାପ ଲାଗିବ ମୁଁ ଜାଣିନାହିଁ, ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ ଯେ କି ପ୍ରାଇଭେଟ୍ ସ୍କୁଲରେ ଅଳ୍ପ କିଛି ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାୟତଃ ସବୁ ସ୍କୁଲରେ ସେୟା ହେଉଛି। କାହିଁକିନା ଗଭର୍ଣ୍ଣମେଣ୍ଟ ନିୟମ କରିଦେଲା, ଯଦି 90% ରଖୁଛି ତାହେଲେ କୌଣସି ଜବାବ ଦେବାକୁ ପଡ଼ିବ ନାହିଁ। ଯଦି 90 ଏବଭ ଯେତେ କମ୍ ମାର୍କ ରଖି ରଖିଯିବ, ଗଭର୍ଣ୍ଣମେଣ୍ଟକୁ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଟିଚର୍ କାହିଁ ଯିବ ଆପଣଙ୍କୁ କମ୍ ନମ୍ବର ଦେବାକୁ, କାହିଁ ଯିବ ଜବାବ ଦେବାକୁ? ନିୟମ ତ ଅଛି, ସେମାନଙ୍କ ଦରମା ବନ୍ଦ କରି ଦିଆଯିବ, ଏ ସେ ଏ ବହୁତ ନିୟମ ଅଛି। ତେଣୁ ସେ କାହିଁ ଯିବ ଆପଣଙ୍କର ଟେନସନ୍ ନେବାକୁ? ସେ ଡାଇରେକ୍ଟ ନମ୍ବର ଦେଇଦେଲା, କିଛି ବି ନହେଲା, ଆପଣ ଯଦି ଅଲଗା ଖାତା ଅଲଗା ଜାଗାରେ ଦେଖିଲେ, ତାହେଲେ ସେ ଡାକିଦେଲା ଟିଚର୍ ଡାକିଦେଲେ, ସେ ତାଙ୍କର ଲେଖିଦେଲେ। ତେଣୁକରି ସେଥିପ୍ରତି ଆପଣ ସଜାଗ ରଖନ୍ତୁ, କାହିଁକିନା ଭବିଷ୍ୟତ ହେଉଛି ଆପଣଙ୍କ ପିଲାର। ଆମ ପିଲାମାନଙ୍କ ସମ୍ବନ୍ଧରେ ଶିକ୍ଷକ ଏବଂ ସ୍କୁଲ ପ୍ରଶାସନ ସହିତ କଥାବାର୍ତ୍ତା କରିବା। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ସହିତ ଆପଣ କ'ଣ କଥାବାର୍ତ୍ତା କରିବା ବା ତା'ର ସଲ୍ୟୁସନ୍ ବାହାର କରିବା ଉଭୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ପ୍ୟାରେଣ୍ଟସ୍ମାନଙ୍କର କର୍ତ୍ତବ୍ୟ। ଆପଣମାନେ ଯେତେ ଇଣ୍ଟରାକ୍ଟ ନ ହେବେ, ସିଏ ଶୁଣନ୍ତୁ, ଆପଣ କେତେକ ସ୍କୁଲରେ ସିଲେକ୍ଟ ସେମାନେ କ'ଣ କରନ୍ତି ନା ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଚାରିଥର ପାଞ୍ଚ ଥର କଣ୍ଟାକ୍ଟ କରିବେ, ଆପଣ କୌଣସି ରେସ୍ପଣ୍ଡ ହିଁ ନ ଦେବେ, ତାହେଲେ ସେ କ'ଣ ହେବ? ଛାଡ଼, ଆଉ କିଛି ଲାଭ ନାହିଁ, ୟାଙ୍କୁ କହିଲେ କିଛି ଲାଭ ନାହିଁ, ଶୁଣିବେ ନାହିଁ। କିନ୍ତୁ ଯଦି ଆପଣ ମାସକୁ ଥରେ ଦୁଇ ଥର ଯାଇକି ଦେଖା କରିବେ, ଦେଖା କଲେ କ'ଣ ହେବ ନା ସେମାନଙ୍କ ମାଇଣ୍ଡରେ ରହିବ ଯେ ନାଇଁ, ୟାଙ୍କ ଗାର୍ଡ଼ିଆନ୍ ଆସିବେ, ଯଦି ବି କିଛି ମୁଁ ଭୁଲ କରିବି ତାହେଲେ ସେମାନେ ମୋତେ କହିବେ, ମୋ ପ୍ରିନ୍ସିପାଲକୁ କହିଦେବେ କି କମିଟିକୁ କହିଦେବେ। ତେଣୁକରି ଟିଚର୍ ମାନେ ସେଠି ସଜାଗ ରହିକିରି ଆପଣଙ୍କ ପିଲାଙ୍କ କ୍ୟାରିୟରକୁ ଗଢ଼ିବା ପାଇଁ ସାହାଯ୍ୟ କରିଦେବେ। ସେଇଟା ଇଣ୍ଟେନ୍ସନାଲି ନ କଲେ ବି କ'ଣ ହେଇଯିବ ନା ଅଟୋମେଟିକ୍ ସେଇଟା ହ୍ୟୁମାନ୍ ନେଚର୍ ଅନୁସାରେ ସେଇଟା ହେଇଯିବ ସେଇଭଳିଆ। ତାପରେ ହେଲା, କୌଣସି ଶରୀର କିମ୍ବା ମାନସିକ ପରୀକ୍ଷା ନିମନ୍ତେ ନିଜର ଅନୁମତିକୁ ପ୍ରତ୍ୟାଖ୍ୟାନ କରି କ'ଣ କରିପାରନ୍ତି। ଯେତେବେଳେ ଦୃଶ୍ୟମାନ ବ୍ୟତୀତ କୌଣସି ଦୈନିକ କିମ୍ବା ମାନସ୍ତାତ୍ତ୍ୱିକ ତ୍ରୁଟି ଦେଖାଯାଏ, ଆମ୍ଭମାନଙ୍କ ନିଷ୍ପତ୍ତି ଭାବେ ଏକ ବିବରଣୀ ପ୍ରଦାନ କରିପାରିବେ। ଯଦି କୌଣସି ବାର ପିଲାଟାକୁ ଯଦି କୌଣସି ଟିଚର୍ ଅଧିକା ଟର୍ଚର୍ କରୁଛି, ବାଡ଼ଉଛି କି ତାକୁ ତା ନୋଟ୍ ନେଇଯାଇଛି, ଖାତା ଦେଖିକି 5 ଦିନ ପରେ ଦେଉଛି, ହେଲା, ଏସବୁ ଜିନିଷ ଯେଉଁ ରହିଲା, ସେଥିରେ ଆପଣ କ'ଣ କରିପାରିବେ ନା ସ୍କୁଲ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରିପାରିବେ ଆଉ ସଲ୍ୟୁସନ୍ ବାହାର କରିବେ, ଅଦରୱାଇଜ୍ ଆପଣ ଅଲଗା କିଛି ଆକ୍ସନ୍ ନେଇପାରିବେ। ନେକ୍ସଟ ହେଲା କ'ଣ ନା ଶିକ୍ଷାନୁଷ୍ଠାନ ଭାବେ କିମ୍ବା ଶାରୀରିକ ଭାବେ କର୍ମ ଅନ୍ୟ ଛାତ୍ରଙ୍କ ବିଶେଷ କାର୍ଯ୍ୟକ୍ରମରେ ଆରମ୍ଭ ପିଲାମାନଙ୍କର ସ୍ଥାନୀୟକରଣ ସମ୍ବନ୍ଧରେ ପରାମର୍ଶ କରିବାର ଆରମ୍ଭର ଅଧିକାର ଆପଣଙ୍କର ରହିଛି। ଏବଂ ଅନ୍ୟ କ'ଣ ସବୁ ରହିଲା ନା ପ୍ରତ୍ୟେକ ସ୍କୁଲ ବର୍ଷର ପ୍ରାରମ୍ଭରେ ସ୍କୁଲର ଆଚରଣ ବିଧିର ଏକ ନକଲ ଆରମ୍ଭ ଆମକୁ ଦିଆଯାଇଥାଏ। ମାନେ ସେଟା ପ୍ରତ୍ୟେକ ସ୍କୁଲ ଆପଣଙ୍କ ନିୟମ ରହିଛି ଯେ ପ୍ରତ୍ୟେକ ବର୍ଷ ଷ୍ଟାର୍ଟିଂରୁ ଆପଣ ସେ କିଛି କ'ଣ ପ୍ୟାରେଣ୍ଟସ୍ ଟିଚର୍ ବା PTA meeting କରାଯାଏ, ପ୍ୟାରେଣ୍ଟ ଟିଚର୍ ଆସୋସିଏସନ୍ ମିଟିଂ କରାଯାଏ। ମିଟିଂରେ ଏ ବର୍ଷର ଟୋଟାଲ୍ ଫୁଲ୍ ପ୍ଲାନିଂ ଡିସ୍କସନ୍ କରାଯାଇଥାଏ। ତାହେଲେ ଆପଣ ଯଦି ସ୍କୁଲ ସେଭଳି ନ କରୁଛି, ତାହେଲେ ଆପଣ ନିଜେ ବି ପଚାରି ଯାଇ କହିପାରିବେନି କାହିଁ ଆପଣ କରୁନାହାନ୍ତି। ପ୍ରତ୍ୟେକ ସ୍କୁଲ ବର୍ଷର ଆରମ୍ଭରେ ସ୍କୁଲର ଆଚରଣ ବିଧି ନ କ'ଣ କରିବେ ନା ନକଲ ଆରମ୍ଭ କରିପାରିବେ, ପ୍ରସ୍ତୁତ କରିପାରିବେ, ଯାହାକି ପିଲାଙ୍କର ଶୃଙ୍ଖଳା ଓ ବ୍ୟବହାରରେ ସୁଧାର ଆଣିବା ପାଇଁ ଉପଯୁକ୍ତ ଅଟେ। ଖାଲି ଯେମିତି ପାରେ ସେମିତି ଆପଣ ନିୟମ କରିଦେଇପାରିବେ ନାହିଁ। ପିଲାଙ୍କ ସମ୍ବନ୍ଧରେ ସେମାନଙ୍କର ଶିକ୍ଷା ସମ୍ପର୍କିତ ଦାୟିତ୍ୱ ସମ୍ବନ୍ଧରେ ସୂଚିତ ହେବା ମଧ୍ୟ ପିଲା କ'ଣ ଆପଣ ପିଲାଙ୍କ ଅଭିଭାବକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଏବଂ ଅଧିକାର ବି ମଧ୍ୟ, ଯେ ପିଲାଟି କ'ଣ କରୁଛି, ପିଲାଟି ପାଠ ପଢ଼ୁଛି ନା ନାହିଁ, ସେ ବିଷୟରେ ଆପଣଙ୍କର ଅଧିକାର ରହିଛି। ତ ଏବେ ମୁଁ ଆଉ କହିଦେଉଛି ମଧ୍ୟ, ଅଭିଭାବକ ଆଶା ରଖିବାର ଅଧିକାର କ'ଣ ସବୁ ରହିଛି, ମାନେ ଆପଣ କ'ଣ ଗୋଟେ ଅନୁଷ୍ଠାନ ଠାରୁ ଆଶା ରଖିପାରିବେ। ସେ ହେଲା କ'ଣ ନା ଛାତ୍ରଛାତ୍ରୀଙ୍କ ବା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ ଶିକ୍ଷା ପ୍ରଦାନ କରିବେ ବା ଯେଉଁଟା କହୁଛେ ଗୁଣାତ୍ମକ ମାନର ତା'ର କ'ଣ ବୃଦ୍ଧି କରିପାରିବେ କି ନାହିଁ, ଆକ୍ଚୁଆଲି ସେ ଶିକ୍ଷା ଯେଉଁ ଟିଚର୍ ଯେଉଁ ସବଜେକ୍ଟଟା ପଢ଼ାଉଛନ୍ତି ସେଥିପାଇଁ ସେ ଉପଯୁକ୍ତ କି ନାହିଁ। ବିଦ୍ୟା ଅଧ୍ୟୟନ ନିମନ୍ତେ ଉତ୍ସାହ ପ୍ରଦାନ କରିବେ ଏବଂ ଅନ୍ୟମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ଅର୍ଥାତ୍ ଯଦି ବିଦ୍ୟାଳୟ କ'ଣ ନା ଯଦି ଗୋଟେ ଟିଚର୍ ଆପଣଙ୍କୁ ଷ୍ଟୁଡ଼େଣ୍ଟକୁ ଭଲ ପଢ଼ାଉଛି, ଆପଣଙ୍କ ପିଲା ଭଲ ପଢ଼ାଉଛି, ଆପଣ ମଧ୍ୟ ଯାଇ ସେଠି ଆପ୍ରିସିଏଟ୍ କରନ୍ତୁ। ଖାଲି ଯିବେନି କମ୍ପ୍ଲେନ୍ କରିବା ପାଇଁ, ମଧ୍ୟ ଆପ୍ରିସିଏଟ୍ କରିବା ପାଇଁ ଯାଇକି ମଧ୍ୟ କଲେ ସେ ଟିଚର୍ଟି ଉତ୍ସାହିତ ହେଇକରି ଆପଣଙ୍କ ପିଲାଙ୍କ ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ ସହିତ ଅଧିକା କିଛି ଜଣାଇ ଦେଇପାରିବ। ଏଇଟା ହ୍ୟୁମାନ୍ ନେଚର୍ ହିସାବରେ ଆମେ ଯାଉଛେ। କର୍ମଚାରୀମାନେ ବିଦ୍ୟାଳୟ ଓ ବ୍ୟବହାର ସମ୍ପର୍କ ପାଳନ କରୁଛନ୍ତି କି ନାହିଁ, ସେ ବିଷୟରେ ଆପଣ କ'ଣ କରିପାରିବେ ନା ତଦାରଖ କରିପାରିବେ। କର୍ମଚାରୀମାନେ ଘର ସହିତ ଆଦାନ ପ୍ରଦାନ କରୁଛନ୍ତି ନା ନାହିଁ, ଅର୍ଥ ମାନେ କ'ଣ ଟିଚର୍ ଆଉ ପ୍ୟାରେଣ୍ଟସ୍ଙ୍କ ସହିତ କିଛି ସମ୍ପର୍କ ଠିକ୍ ଅଛି ନା ନାହିଁ, ସେ ଭିତରେ ମଧ୍ୟ ଡିସ୍କସନ୍ କରିପାରିବେ। ତାହେଲେ ଏଇଭଳି ଆମେ ସବୁ ଗୁଣ ଆମେ ତଦାରଖ କରିବା ଦ୍ୱାରା ଆମ ପିଲାର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ହେବା ସହିତ ପିଲାର ଭବିଷ୍ୟତ ଗଢ଼ିବା ପାରିପାରିବେ। ଯଦି ଏଇଭଳି ଅଭିଭାବକ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କି ପ୍ରାଇଭେଟ୍ ସ୍କୁଲ, କୌଣସି ଫରକ କରନ୍ତୁ ନାହିଁ, ଉଭୟ ନିଜ ନିଜ ସ୍ଥାନରେ ମହାନ ଅଟନ୍ତି। ତେଣୁକରି ଆପଣ ଯଦି ଗାର୍ଡ଼ିଆନ୍ ମାନେ ଯାଇକି ସେଠି ତଦାରଖ କରିବେ, ତ ନିଶ୍ଚିତ ଆପଣଙ୍କ ପିଲାଙ୍କ ଭବିଷ୍ୟତ ସହିତ ଆପଣ ଅନ୍ୟ ପିଲାର ଭବିଷ୍ୟତ ମଧ୍ୟ ଗଢ଼ି ଦେଇପାରିବେ। ତ ଦେଖନ୍ତୁ, 100ରୁ 100 ଏଇଟା ତ ନିୟମ ତ ଅଛି, ସମସ୍ତେ 100ରୁ 100 ଇନଭଲ୍ଭ ହେବା କଥା, କିନ୍ତୁ କେବେ ବି ସମ୍ଭବ ନୁହେଁ 100 ଗାର୍ଡ଼ିଆନ୍ରୁ 100 ଗାର୍ଡ଼ିଆନ୍ ଇନଭଲ୍ଭ ସେଠି ହେବେ। ଯଦି ବି ଆପଣ କ'ଣ 10 ଜଣ କି 5 ଜଣ ବି ଇନଭଲ୍ଭ ସେଠି ରହିବେ, ତାହେଲେ ସ୍କୁଲ କର୍ତ୍ତୃପକ୍ଷ ସହିତ, କାହିଁକିନା ଆପଣ ପିଲାକୁ ଯଦି ସିଏ ଶିଖେଇବେ, ତାହେଲେ ସେଠି ଅନ୍ୟ 10ଟା ପିଲା ବି ମଧ୍ୟ ଶିଖିପାରିବେ। ତ ମେନ୍ କଥା ହେଲା ଆପଣ ନିଜ ପିଲାର ଭବିଷ୍ୟତ ଚିନ୍ତା କରନ୍ତୁ। ତେଣୁକରି ଆପଣଙ୍କ ଭବିଷ୍ୟତ ଗଢ଼ିବା ସହିତ ଆପଣ ଆଉ ଯଦି 10ଟା ପିଲାର ଭବିଷ୍ୟତ ଗଢ଼ି ଦେଇପାରିଲେ, ସେଇଟା ଆପଣଙ୍କର ବୋନସ୍ ହିସାବରେ ଯାଉଛି। ତାହେଲେ ଏତିକି ଆମେ ଡିସ୍କସନ୍ କଲେ ଯେ ପ୍ୟାରେଣ୍ଟସ୍ ଆଉ ଇନଷ୍ଟିଚ୍ୟୁଟ୍ର କିପରି ଆମର ଅଧିକାର ଏବଂ କିପରି ଆମେ ଇନଭଲ୍ଭ ହେଇକରି ନିଜ ପିଲାର ଭବିଷ୍ୟତ ଗଢ଼ିପାରିବା, ସେ ବିଷୟରେ ଡିସ୍କସନ୍ କଲେ। ଯଦି ଆପଣଙ୍କୁ ଏଇଠି ହେଲ୍ପଫୁଲ୍ ଲାଗୁଛି, କିଛି ସୂଚନା ଯଦି ହେଲ୍ପଫୁଲ୍ କିଛି ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।